ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଛାତ୍ର ସଂସଦ ନିର୍ବାଚନ ବିଗୁଲ ବାଜିବା ପରେ ଏବେ କ୍ୟାମ୍ପସରେ ଉଷ୍ମତା। ଭୁବନେଶ୍ୱର, ବ୍ରହ୍ମପୁରର ସବୁ କଲେଜରେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଆଶାୟୀ ପ୍ରାର୍ଥୀ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏବେ ବି ଝୁଲି ରହିଛି ନିର୍ବାଚନ ନିଷ୍ପତ୍ତି। ଦ୍ୱନ୍ଦ୍ୱରେ ଉଭୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। ସେପଟେ ଶୃଙ୍ଖଳିତ ନିର୍ବାଚନ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସରଗରମ କ୍ୟାମ୍ପସ। ପ୍ରାର୍ଥୀ ଚୟନ ପରେ ଆରମ୍ଭ ହୋଇଛି ଜୋରଦାର କ୍ୟାମ୍ପେନିଂ। ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏବେ ବି ଝୁଲି ରହିଛି ନିଷ୍ପତ୍ତି। ଖାଁ ଖାଁ କ୍ୟାମ୍ପସ, କେଉଁଠି ପୋଷ୍ଟର ଲାଗିନି କି ଦେଖିବାକୁ ମିଳୁନି କ୍ୟାମ୍ପେନିଂ। ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ।
ଆଉ ଯେଉଁଟାକି ଭଲ ହେଇପାରେ, ଆମର କିଛି ଡେଭଲପମେଣ୍ଟ ହେଇପାରେ, ହଷ୍ଟେଲର ଡେଭଲପମେଣ୍ଟ ଆଉ ଡିପାର୍ଟମେଣ୍ଟର। କିନ୍ତୁ ଆମର ଯଦି ହେଇପାରୁନି ଆମର ଇଲେକ୍ସନ୍, ତ ଏଇଟା ଆମେ ସମ୍ମୁଖୀନ ହେଇପାରିବୁନି।
ତାରିଖ ଘୋଷଣା ପରେ ବ୍ରହ୍ମପୁର ସହରର ସବୁ କଲେଜରେ ଦେଖିବାକୁ ମିଳିଥିଲା ଉତ୍ସାହ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି ଆଶାୟୀ ପ୍ରାର୍ଥୀ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ କ୍ୟାମ୍ପସଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖଲିକୋଟ କଲେଜରେ ଆଗୁଆ କ୍ୟାମ୍ପ ଖୋଲିଛି ପୋଲିସ।
ଏବେ ଏକ୍ଜାମ୍ ଚାଲିଛି। ଗୋଟିଏ ଇଣ୍ଟରନାଲ୍ ବାକି ରହିଯାଇଥିଲା, ଯେଉଁଟାକି ଗୋଟେ ଷ୍ଟ୍ରାଇକ୍ ପାଇଁ ସେଇଟା ବାତିଲ ହେଇଯାଇଥିଲା। ସେଇଟା 1 ତାରିଖରେ ଅଛି, ଲାଷ୍ଟ ହେବ। ତ ତାପରେ ଇଲେକ୍ସନ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପିଲାମାନେ ଚଲେଇଛନ୍ତି। ସେଇଠୁ ନୋଟିଫିକେସନ୍ ପରେ ସମସ୍ତେ ନିଜ ନିଜ ପ୍ରସ୍ତୁତି ଆହୁରି ଆଗେଇ ନେବେ। ଜୋରଦାର ହେବ ଇଲେକ୍ସନ୍ ପାଇଁ ପ୍ରସ୍ତୁତି, ସମସ୍ତେ ଲାଗି ପଡ଼ିଛନ୍ତି ସେଇଟା ପାଇଁ।
ସମସ୍ତେ ଖାଲି ଏଇ ଦିନ ପାଇଁ ବୋଲି ୱେଟ୍ କରିଥିଲେ, ଯେହେତୁ ଚଳିତ ବର୍ଷ ମଧ୍ୟ ବହୁତ ଖୁସି ହେଇଥିଲା। ତା ସହିତ ବି ମିଡ଼ିଆ ମାନଙ୍କର ଯେଉଁ ଏନକରେଜ ସହିତ ପିଲାମାନେ ଆହୁରି ଅଧିକ ଭଲ ଭାବରେ ଇଲେକ୍ସନଟାକୁ ଚଳିତ ମାନେ ଚଳାଇଥିଲେ।
ଯାହା ଲିଙ୍ଗଡୋ କମିଶନ ନିୟମ ଅଛି ସେ ଅନୁସାରେ ପାଳନ କରିବୁ, ସେଥିରେ ଡିଭିଏସନ୍ ହେବନି। ବାହାରେ କ୍ୟାମ୍ପ ଦେଇଛନ୍ତି ପୋଲିସ, ଆମେ ତାଙ୍କୁ ବି କହିବୁ I card ଚେକିଂରେ ଆମକୁ ସାହାଯ୍ୟ କରିବେ। ୟା ପରେ ଆମେ ବିନା ଆଇ କାର୍ଡ଼ରେ ବାହାର ଲୋକଙ୍କୁ କାହାକୁ ଛାଡ଼ିବୁନି ଆମେ।
ଶୃଙ୍ଖଳିତ ଛାତ୍ର ସଂସଦ ନିର୍ବାଚନ ପାଇଁ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। କୌଣସି ପ୍ରକାରର ରାଜନୈତିକ ଚାପ, ଅର୍ଥ ଓ ବାହୁବଳର ପ୍ରୟୋଗକୁ କ୍ୟାମ୍ପସକୁ ମୁକ୍ତ ରଖିବାକୁ ନିର୍ଦ୍ଦେଶ କରିଛି। କ୍ୟାମ୍ପସରେ ନିର୍ବାଚନୀ ହିଂସା କି ଗଣ୍ଡଗୋଳ ଦେଖାଦେଲେ ଅଧ୍ୟକ୍ଷ ନିର୍ବାଚନ ବାତିଲ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି।
ଆଜି ସମସ୍ତଙ୍କୁ ଚିଠି ବିଧିବଦ୍ଧ ଭାବରେ ଜଣାଯାଇଛି ଯେ କୋଡ୍ ଅଫ୍ କଣ୍ଡକ୍ଟ ଯେମିତି ସେମାନେ ସ୍କ୍ରୁପୁଲସଲି ଫଲୋ କରିବେ, କ୍ୟାମ୍ପେନିଂ ସ୍ମୁଥରେ ହଉ, ତାଙ୍କର ଏକ୍ସପେଣ୍ଡିଚର ଲିମିଟଟା ସେମାନେ ରଖନ୍ତୁ ଏବଂ ଗୋଟେ ଫେୟାର ଆଣ୍ଡ ଫେୟାର ମିନ୍ସରେ the election should be conducted in a very very peaceful manner.
ଆସନ୍ତା ସୋମବାର କଲେଜ ସ୍ତରରେ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 3 ତାରିଖରେ ପ୍ରାର୍ଥୀପତ୍ର ଦାଖଲ, 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେବି ବୈଠକ, 11ରେ ହେବ ନିର୍ବାଚନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ମଣ୍ଡଳ ଏବଂ ପତିତପାବନ ବେହେରାଙ୍କ ସହ ଶକ୍ତିଧର ରାଜଗୁରୁ, ଥବିର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। କଲେଜ ନିର୍ବାଚନକୁ ନେଇ ସବୁଠି ଉତ୍ସୁକତା, କିନ୍ତୁ ରେଭେନ୍ସାରେ ନିର୍ବାଚନ ଢାଞ୍ଚାକୁ ନେଇ ଚାଲିଛି ଟଣାଓଟରା। ଗତଥର ଭଳି ଏଥର ବି ପରୋକ୍ଷ ନିର୍ବାଚନ ପାଇଁ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ, ଯାହାକୁ ସହଜରେ ଗ୍ରହଣ କରୁନାହାନ୍ତି ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ କୌଣସି ପରିସ୍ଥିତିରେ ପିଲାଙ୍କ ଅଧିକାରକୁ ଛଡ଼େଇ ନେଇପାରିବେ ନାହିଁ ବୋଲି ସେମାନେ ରୋକଠୋକ୍ ଶୁଣାଇଛନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତୁଟୁନି ନିର୍ବାଚନୀ ଅଡୁଆ। ଏଥର ବି ପରୋକ୍ଷ ନିର୍ବାଚନ ପାଇଁ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ର ସଂସଦ ପାଇଁ ପିଲାମାନେ ପ୍ରଥମେ ସେମାନଙ୍କ କ୍ଲାସ୍ ପ୍ରତିନିଧି ବାଛିବେ, ଏହାପରେ ସେହି ପ୍ରତିନିଧିମାନେ ସଭାପତି ଏବଂ ସମ୍ପାଦକଙ୍କୁ ବାଛିବେ। ଆଉ ଏମାନଙ୍କ କାର୍ଯ୍ୟକାଳ ଏକ ବର୍ଷ ରହିବ।
ପିଲାମାନଙ୍କ ପ୍ରଥମ ହେଲା ଯେ ଆମେ ପଛଥର ଭଳିଆ ଆମେ ବର୍ତ୍ତମାନ ପରିଷଦ କରୁନୁ, କାଉନସିଲ କରିନୁ। It will be a student union. ଆଉ ୟୁନିୟନର election, it is somewhat direct only. There will be a direct voting for the class representatives, and the class representatives will select their leader, their president, vice president, secretary, assistant secretary, or the secretary and assistant secretaries of the societies and clubs.
ଏପଟେ ପରୋକ୍ଷ ନିର୍ବାଚନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତିଙ୍କ ସ୍ପଷ୍ଟୀକରଣ ଲୋଡ଼ିବା ସହିତ ଅନ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଭଳି ପ୍ରତ୍ୟକ୍ଷ ନିର୍ବାଚନ ଦାବି କରିଛନ୍ତି। କର୍ତ୍ତୃପକ୍ଷ ଲିଙ୍ଗଡୋ କମିଶନଙ୍କ ନାଁରେ ସେମାନଙ୍କ ଭୋଟ ଦେବାର ଅଧିକାରକୁ ଛଡ଼ାଇ ନେଉଛନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କେବେ ହେଲେ ପରୋକ୍ଷ ନିର୍ବାଚନ କରାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ କିନ୍ତୁ ଛାତ୍ରଛାତ୍ରୀମାନେ ଦାବି କରୁଛୁ ରେଭେନ୍ସା ୟୁନିଭର୍ସିଟିରେ ଡାଇରେକ୍ଟ ଇଲେକ୍ସନ ହିଁ ହଉ, ସିଧାସଳଖ ଛାତ୍ରଛାତ୍ରୀମାନେ ରିପ୍ରେଜେଣ୍ଟେଟିଭ ମାନଙ୍କ ମାଧ୍ୟମରେ ନୁହଁ, ସିଧାସଳଖ ସେମାନେ ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତୁ, ସିଧାସଳଖ ତାଙ୍କର ପ୍ରେସିଡେଣ୍ଟ ବାଛନ୍ତୁ, ସିଧାସଳଖ ତାଙ୍କର ସେକ୍ରେଟାରୀ ବାଛନ୍ତୁ।
ଯଦି ଇଲେକ୍ସନ ହବ, ଆମେ ନିଜେ ଇଲେକ୍ସନ କରିବୁ, ଆମେ ଡିକ୍ଲେୟାର କରିବୁ ଆମର କ୍ୟାଣ୍ଡିଡେଟ୍ କିଏ, ଆମେ ଡିକ୍ଲେୟାର କରିବୁ ଇଲେକ୍ସନ ରେଜଲ୍ଟ କ'ଣ ହେଲା। ଏଥିରେ ମାନେ ଷ୍ଟାଫ୍ ବା ମାନେ ତାଙ୍କର ଯୋଉ ଇଲେକ୍ସନ ପ୍ରୋସେସକୁ ଆମେ ବୟକଟ୍ କରିବୁ। ଆମେ ନିଜେ ଇଲେକ୍ସନକୁ ନୂଆ ଇଲେକ୍ସନ ପ୍ରୋସେସ ଆଣିବୁ ଆଉ ଏଥିରେ ତାଙ୍କର ଇନଭଲଭମେଣ୍ଟ ରହିବନି, କୌଣସି ପଲିଟିକାଲ ପାର୍ଟି ଇନଭଲଭମେଣ୍ଟ ରହିବନି, କୌଣସି ନନ୍ କଲେଜ ଇନଭଲଭମେଣ୍ଟ ରହିବନି। ଆମେ ଇଲେକ୍ସନ କରିବୁ, ଆମେ ଡିକ୍ଲେୟାର କରିବୁ କିଏ।
ଗତବର୍ଷ ପରୋକ୍ଷ ନିର୍ବାଚନକୁ ଛାତ୍ରଛାତ୍ରୀ ବିରୋଧ କରିବାରୁ ନିର୍ବାଚନକୁ ବନ୍ଦ ରଖିଥିଲେ କର୍ତ୍ତୃପକ୍ଷ। ଏଥର ମଧ୍ୟ ସମାନ ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। କୁଖ୍ୟାତ ଚୋର ମୁକେଶ ସାହୁ ଗିରଫ। ବନ୍ଧମୁଣ୍ଡା ବୁଦେଲ ଯୋଡ଼ରୁ ମୁକେଶ ସାହୁକୁ ଗିରଫ କରିଛି ସେକ୍ଟର 7 ଥାନା ପୋଲିସ। ତାଠାରୁ ପାଖାପାଖି 6 ଲକ୍ଷ ଟଙ୍କା ସହିତ 30 ଭରି ସୁନା ଜବତ ହୋଇଛି। ଗତ 18 ତାରିଖ ରାତିରେ ସେକ୍ଟର 6ରେ ରହୁଥିବା ପ୍ରଦୀପ ସାମନ୍ତରାୟଙ୍କ ଘରୁ ଚୋରି ଘଟଣାରେ ସମ୍ପୃକ୍ତ ଥିଲା ମୁକେଶ। ପ୍ରଦୀପଙ୍କ ପରିବାର କୋଏଲ ନଗରରୁ ଭୋଜି ଖାଇବାକୁ ଯାଇଥିବା ବେଳେ ଘରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ 3 ଲକ୍ଷ ଟଙ୍କା ଏବଂ 40 ଭରି ସୁନା ଗହଣା ଚୋରି କରିନେଇଥିଲେ।
ପରେ ଆମେ ଏମୋ କ୍ରିମିନାଲ୍ସକୁ ଯଦି ଭେରିଫାଏ କଲା ପରେ କିଛି ଆମକୁ ଜଣାପଡ଼ୁନଥିଲା। ତାପରେ ଆମେ ଜାଣିବାକୁ ପାଇଲୁ କି ଜଣେ ବଣ୍ଡମୁଣ୍ଡା ବିଶ୍ରା ଏରିଆରେ ଗୋଟେ ଯେଉଁ ରହୁଛି ମୁକେଶ କୁମାର ସାହୁ ବୋଲି ଗୋଟେ ପିଲାଟେ 20 ବର୍ଷର, ସେ ଏଇ ଚୋରିଟା କରିଛି ବୋଲି। ତାକୁ ଆମେ ଖୋଜିଲୁ, ସେ ଫେରାର ଥିଲା, ତାକୁ ଆମେ ଆଜି ଧରିଛୁ। ତା ପାଖରୁ ଯେତେ ସବୁ ସୁନା, ପ୍ରାୟ 10 ଲକ୍ଷ ଟଙ୍କାର ସୁନା, 30 ଭରି ହେବ ଉପରେ ହେବ ସୁନା ଗହଣା, ରୂପା ଗହଣା, ତା ସହିତ ଗୋଟେ ହେଉଛି ମୋବାଇଲ, ଗୋଟେ ଟ୍ୟାବଲେଟ୍ ଆମେ ସିଜ୍ କରିଛୁ। 6 ଲକ୍ଷରୁ ଆମେ 5,97,100 ଟଙ୍କା ଆମେ ରିକଭରି କରିଛୁ।
ସେପଟେ ଜିଆରପିକୁ ଆଉ ଏକ ସଫଳତା ମିଳିଛି। ଅଭିନବ ଉପାୟରେ ଚୋରି କରୁଥିବା ଜଣେ ଚୋରକୁ ଗିରଫ କରିଛି ରାଉରକେଲା ଜିଆରପି। ତା ନିକଟରୁ 18ଟି ଲ୍ୟାପଟପ୍ ଜବତ ହୋଇଛି। ଗିରଫ ଯୁବକର ନାଁ ବିଶ୍ୱଜିତ ଖୋସଲା। ତାର ଘରୁ କୋରାପୁଟ ଦଶମନ୍ତପୁରରେ। ବିଶ୍ୱଜିତ ଅଭିନବ ଉପାୟରେ ରାଉରକେଲା କୋରାପୁଟ ଇଣ୍ଟରସିଟି ଏକ୍ସପ୍ରେସର ଏସି କମ୍ପାର୍ଟମେଣ୍ଟରୁ 18ଟି ଲ୍ୟାପଟପ୍ ଚୋରି କରିଥିଲା। କ୍ରମାଗତ ଭାବେ ଏସି ବଗିରେ ଯାତ୍ରା କରିବା ବେଳେ ଲ୍ୟାପଟପ୍ ଏବଂ ଆଇଫୋନ୍କୁ ଟାର୍ଗେଟ କରୁଥିଲା ବିଶ୍ୱଜିତ। ଭିନ୍ନ ଭିନ୍ନ ସମୟରେ ସେ ନାଁ ବଦଳାଇ ଟିକେଟ୍ କିଣୁଥିଲା ଏବଂ ପରେ ସୁଯୋଗ ଦେଖି ଲ୍ୟାପଟପ୍ ଏବଂ ଫୋନ୍ ଚୋରି କରି ନେଉଥିଲା। ପରେ ଚୋର ସାମଗ୍ରୀକୁ ନେଇ ସେ କୋଲକାତାରେ ବିକ୍ରି କରୁଥିଲା।
ସେ ଗୋଟେ ଲୋକ କିଏ 2 ମାସ ହେଲା ସେଠି ଗୋଟେ ଭଡ଼ା ନେଇକି ରହୁଥିଲା ତା ସ୍ତ୍ରୀ ସହିତ, ଏବଂ ସେ ଘର ବର୍ତ୍ତମାନ ତାଲା ଅଛି। ସେଇ ଅନୁସାରେ ଆମେ ସେ ଘର ଯେତେବେଳେ ଯାଇକି ଆମେ ସର୍ଚ୍ଚ କଲୁ, ତା ଭିତରୁ ବାହାରିଲା 7ଟା ଲାପଟପ୍। 7ଟା ଲାପଟପ୍ ବାହାରିଲା ପରେ ତାକୁ ତାର ଇଣ୍ଟରୋଗେସନ୍ କଲା ପରେ ସେ ତାର ଅରିଜିନାଲ୍ ଆଡ୍ରେସ୍ କହିଲା। ସାଧାରଣତଃ ଏସିରେ କେହି ପସନ୍ଦ ବୋଲି ଧାରଣା ରହିଥାଏ ଏବଂ ଆରାମରେ ସେମାନେ ଶୋଇପଡ଼ନ୍ତି। ସିଏ ଟିକେଟ୍ କରୁଥିଲା ରାଉରକେଲାରୁ କୋରାପୁଟ, ତାର ଯେଉଁଠି ଅପରଚ୍ୟୁନିଟି ପାଉଥିଲା ସେ ସେଇଠୁ ଓହ୍ଲେଇକି ନେଇ ଚାଲି ଯାଉଥିଲା।
ପୁରୀରେ ସାମ୍ବାଦିକଙ୍କ ପୋଲିସର ମାଡ଼ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। କହିଛନ୍ତି, ପେଟ୍ରୋଲ ପମ୍ପ ନିକଟରୁ ଲୋକଙ୍କୁ ହଟାଇବାକୁ ଲାଠିଚାର୍ଜ କରାଯାଇଥିଲା। ଏହା ସୁଚିନ୍ତିତ ଭାବେ କରାଯାଇ ନାହିଁ ବୋଲି ଏସ୍ପି କହିଛନ୍ତି। ତେବେ ସାମ୍ବାଦିକଙ୍କ ଏତଲାକୁ ଗ୍ରହଣ କରି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୁରୀ ମେଡିକାଲ ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ତେଲ ଠକେଇ ସହ ତେଲ ପରିମାଣ କମ୍ ଏବଂ ଅପମିଶ୍ରିତ ତେଲ ମିଳୁଥିବା ଅଭିଯୋଗ ହୋଇଆସୁଛି। ତେବେ ଗତକାଲି କିଛି ଲୋକ ଟାଙ୍କିରେ ତେଲ ପକାଇବା ବେଳେ ହଠାତ୍ ଗାଡ଼ିରୁ ତେଲ ସରିଯାଇଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ପେଟ୍ରୋଲ ଟାଙ୍କିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚି ଖବର ସଂଗ୍ରହ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ପୋଲିସ ମାଡ଼ରେ କିଛି ସାମ୍ବାଦିକଙ୍କ ସହ କିଛି ନିରୀହ ଜନତା ଆହତ ହୋଇଥିଲେ।
ମୁଁ ନିଶ୍ଚିତ ଭାବରେ କହିବି ଯେ କାଲି ଯେଉଁ ପୋଲିସର ଯେଉଁ ବର୍ବରତା, ତେଣୁ ବର୍ବରତା ବିରୁଦ୍ଧରେ ପୋଲିସ ଏସ୍ପି ଏବଂ କୁମ୍ଭାରପଡ଼ା ଏଏସ୍ପି ଏବଂ ରିଜର୍ଭ ଇନ୍ସପେକ୍ଟର ଏମାନଙ୍କର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତେଣୁ ତୁରନ୍ତ ନିଲମ୍ବନ ଏବଂ ବଦଳି କରାଯାଉ।
ଏଇ ପୁରୀ ଏସ୍ପି ନଗଲା ପର୍ଯ୍ୟନ୍ତ ଆମେ ଏମିତି ଭୋଗୁଥିବୁ, ମାଡ଼ ଖାଉଥିବୁ। ମୁଁ ଏଇଠି ନିବେଦନ କରୁଛି ଗୋଟିଏ ଜିନିଷ, ଯଦି ଆମେ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ କରିବାନି, ଡାଇରେକ୍ଟ 24 ଘଣ୍ଟା ବି ନୁହଁ, 48 ଘଣ୍ଟା ଧରି ପୁରୀ ବନ୍ଦ ଆମେ ଡାକରା ଦେବୁ। ଯଦି 48 ଘଣ୍ଟା ଭିତରେ ଏଇ ଏସ୍ପି ଏବଂ ତା ସହିତ ଏଇ ଆଇଆଇସି ଯୋଉ ଅଛି କୁମ୍ଭାରପଡ଼ାର, ଏଇ ଦି ଜଣଙ୍କ ଟ୍ରାନ୍ସଫର ନ ହୁଏ।
ଆମେ ଆସୋସିଏସନ ତରଫରୁ ତ ପଦକ୍ଷେପ ନେବୁ। ଜିନିଷଟା ସେଇଟା ଭାବିବା ଦରକାର କି ଏଇଟା ଗୋଟେ ପବ୍ଲିକ କମୋଡିଟି। ଏଇଟା ଚାଉଳ, କିରାସିନ, ପେଟ୍ରୋଲ ଏସବୁ ପବ୍ଲିକ କମୋଡିଟି, ପବ୍ଲିକଙ୍କର ଡେଲି ଏସେନ୍ସିଆଲ ନିଡ୍ ଏଗୁଡ଼ା ସବୁ। ସେମାନେ ଜାଣିବା ଦରକାର କି ପବ୍ଲିକ ଜିନିଷ ଗୋଟେ 10-15ଟା ଲୋକ ଆସିବେ, ସେମାନେ ଭାଙ୍ଗିବେ। ହଁ, 100 ଲୋକ ଠିଆ ହେଉଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ 15ଟା ଲୋକ ଆସୁଛନ୍ତି, ଭାଙ୍ଗୁଛନ୍ତି, ଯାଉଛନ୍ତି। ତା ପାଇଁ ପବ୍ଲିକ ହିଁ ଅସୁବିଧା ହେଉଛନ୍ତି ଜିନିଷଟା।
ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣକୁ ନିନ୍ଦା। ବାଲିଆପାଳ ଏବଂ ପୁରୀରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରି ଆଜି ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜ ପ୍ରତିନିଧିମାନେ ଭୁବନେଶ୍ୱର ସୂଚନା ଭବନ ନିକଟରେ ବିକ୍ଷୋଭ କରିଥିଲେ। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ସହ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଆଜି ପରବର୍ତ୍ତୀ ଖବରକୁ। ପୁଣି ଚିଟ୍ଫଣ୍ଡ ତନାଘନା। ଦୀର୍ଘ ଦିନ ଧରି ଫେରାର ଥିବା ନିର୍ମଳ ଇନଫ୍ରା ହୋମ୍ ଚିଟ୍ଫଣ୍ଡର କମ୍ପାନୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସକ୍ସେନାଙ୍କୁ ଗିରଫ କରିଛି ସିବିଆଇ। ଭୋପାଳର ଏକ ଜଙ୍ଗଲ ଅଞ୍ଚଳରୁ ତାଙ୍କୁ ଗିରଫ କରିବା ପରେ ଭୁବନେଶ୍ୱରରେ ସିବିଆଇ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି। ପରେ ତାଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯିବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ ନିର୍ମଳ ଇନଫ୍ରା ହୋମ୍ ଭୋପାଳର ଏକ କମ୍ପାନୀ ସାରା ଦେଶରୁ 431 କୋଟି ଟଙ୍କା ଠକେଇ କରୁଛି। ପୂର୍ବରୁ ଏହି ଠକେଇ ମାମଲାରେ ସିବିଆଇ 3 ଜଣ ଅଧିକାରୀଙ୍କୁ ଗିରଫ କରିଥିବା ବେଳେ ଓଡ଼ିଶାରୁ କମ୍ପାନୀ କେତେ ଟଙ୍କା ଠକେଇ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଗିରଫ ପରେ ନିରଞ୍ଜନ କହିଛନ୍ତି, ତଦନ୍ତ ଚାଲିଛି, ସତ୍ୟ ସାମ୍ନାକୁ ଆସିବ।
जो कहेगी कोर्ट कहेगी, सच्चाई सामने आएगी। जो कहेगी कोर्ट कहेगी, सच्चाई सामने आएगी।
ଆଶା ପରବର୍ତ୍ତୀ ଖବରକୁ। ଗତକାଲି ଅଧେ ଛାଡ଼ିଥିଲେ, ଆଜି ସମସ୍ତେ ଘର ଛାଡ଼ିଲେ। ବହୁ ବିରୋଧ ପରେ ଶେଷରେ ମାଟିରେ ମିଶିଛି 300 ଘର। 3 ଦିନର ଉଦ୍ୟମ ପରେ ସଫଳ ହୋଇଛି ପ୍ରଶାସନ। ଶେଷରେ ଜୟଦେବ ବିହାର ଜଗନ୍ନାଥ ବସ୍ତି ଛାଡ଼ି ସମ୍ ହସ୍ପିଟାଲ ନିକଟ ପଣ୍ଡାକୁଦିଆକୁ ସ୍ଥାନାନ୍ତରିତ ହୋଇଛନ୍ତି।
ବୁଲିଲା ବୁଲଡୋଜର, ମାଟିରେ ମିଶିଲା 300 ଘର। ଜୟଦେବ ବିହାରରୁ ସ୍ଥାନାନ୍ତରିତ ହେଲେ ସମ୍ ହସ୍ପିଟାଲ ନିକଟ ପଣ୍ଡାକୁଦିଆ। ଭଲ କରି ଦେଖନ୍ତୁ କେମିତି କ୍ଷଣିକ ଭିତରେ ମାଟିରେ ମିଶିଗଲା ଝାଟି ଆଉ ପଥର ଘର। ବର୍ଷ ବର୍ଷ ଧରି ଥିବା ଏ ଘର କେମିତି ମାଟିରେ ମିଶାଇ ଦେଉଛି ବୁଲଡୋଜର। ଯେଉଁଠି 50 ବର୍ଷ ଧରି ଘର କରି ବସ୍ତିରେ ରହିଥିଲେ, ଯେଉଁଠି ପଢ଼ିଥିଲେ ଆଉ ବଢ଼ିଥିଲେ, ଯେଉଁଠି ବିତୁଥିଲା ସମୟ, କିନ୍ତୁ ଆଖି ଆଗରେ ସେ ସବୁ ହୋଇଗଲା ଧୂଳିସାତ। କଳିଙ୍ଗଷ୍ଟାଡିଅମ 9 ନମ୍ବର ଗେଟ୍ ନିକଟ ଜଗନ୍ନାଥ ବସ୍ତିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।
କଷ୍ଟ ତ ଲାଗୁଛି। ଗାଁରେ ବି ଆମର ଘର ନଥିଲା, ଏବେ ଆସିକରି 13-14 ବର୍ଷ ହେଲାନି। ଆଗରୁ ଏବେ 40 ବର୍ଷ କାନ୍ତରେ ହେଲାନି ରହୁଥିଲା। ଆମେ ସେଇ ସାଇଡ଼୍ରେ, ପାଚେରୀ ସାଇଡ଼୍ରେ ଆମେ ଘର ଥିଲା। ତାପରେ ମଝିରେ ଗଲି, ଝିଅ ଗୁଡ଼ା ଥିଲା ବୋଲି ମୁଁ ବାହା ଦେଇ ସାରିକରି ମୁଁ ପଳେଇ ଆସିଲି। ଏଠି 13 ବର୍ଷ ହେଲାନି ରହିଲି।
ନାଇଁ, ବହୁତ କଷ୍ଟ ତ ବହୁତ ଲାଗୁଛି, ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଜାଗାରେ ଯେହେତୁ ଘର କରିଥିଲୁ, ତାଙ୍କର ଦରକାର ହେଉଛି ବୋଲି ଯେହେତୁ ଆମକୁ କହିକି କାଢ଼ୁଛନ୍ତି, ଆମେ ଆଉ କିଛି କରିପାରିବୁ କି? ଆଉ କାଢ଼ୁଛନ୍ତି, ଏମିତି ହଇରାଣ ହେଉଛୁ ଆଉ।
30,000 ଲେଖା ଟଙ୍କା ଦେଇଛି, ଆମକୁ ସବୁ ସାମାନ ପହଞ୍ଚାଇ ଦେଉଛି, ଖୋଲା ମେଲାରେ ପକାଇ ଦେଇଛି। ଜିନିଷପତ୍ର ଆମର ସବୁ ବାଟଘାଟରେ ପଡ଼ିଛି, ଗୋଟେ ଗୋଟେ ପଲିଥିନ୍ ଦେଇଛି। ହଁ, ଆମର 50 ବର୍ଷର ବସ୍ତି, ଆମର କିଛି ଥୋଇଥାନ ନାହିଁ। ଏବେ କହୁଛି ତମେ ସେଇଠି ରୁହ, ତମକୁ 2 ବର୍ଷ ପରେ କୋଠା ଘର ଦିଆହେବ।
3 ଦିନର ଅପରେସନ ପରେ ସଫଳ ହୋଇଛି ବିଏମ୍ସି ଏବଂ ବିଡିଏର ଉଚ୍ଛେଦ ଅଭିଯାନ। ବହୁ ବୁଝାସୁଝା କରିବା ସହିତ ଆର୍ଥିକ ସହାୟତା ପ୍ରଦାନ କରି ବସ୍ତି ବାସିନ୍ଦାଙ୍କୁ ସାମୟିକ ଭାବରେ ପଣ୍ଡାକୁଦିଆକୁ ସ୍ଥାନାନ୍ତର କରାଯାଇଛି।
ଏଠୁ ବାହାରିବେ, ସେମାନଙ୍କୁ ଆମେ ପଣ୍ଡା କୁଡ଼ିଆରେ ଥଇଥାନ କରିବୁ। ଟେମ୍ପୋରାରୀ ଭାବରେ ତାଙ୍କୁ 240 ସ୍କୋୟାର ଫୁଟ ଜାଗା ଦିଆଯିବ, 35,000 ଟଙ୍କା ଦିଆଯିବ ଘର ତିଆରି ପାଇଁ ଦିଆଯିବ ସହାୟତା, 8,000 ଟଙ୍କା ଦିଆଯିବ ତାଙ୍କର ଟଏଲେଟ୍ ନିର୍ମାଣ ପାଇଁ।
ଆଗକୁ ହକି ବିଶ୍ୱକପ୍ ଥିବାରୁ ବିଏମ୍ସି ଏବଂ ବିଡିଏକୁ ଏସବୁ କିଛି କରିବାକୁ ପଡ଼ିଥିଲା।
3 ଦିନ ପରେ ମିଳିତ ଅପରେସନ୍ ସଫଳ ହୋଇଛି ଆଉ ବୁଲିଛି ବୁଲଡୋଜର। 50 ବର୍ଷର ବାସ ପୁରା ମାଟିରେ ମିଶିଛି। ଏମାନେ ଏବେ ଜୟଦେବ ବିହାରରୁ ସ୍ଥାନାନ୍ତରିତ ହେବେ ସମ୍ ହସ୍ପିଟାଲ ନିକଟ ପଣ୍ଡାକୁଡ଼ିଆକୁ। ତେବେ ଦେଖାଯାଉ ଏମାନଙ୍କର ଆଶା କେତେ ପୂରଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ରୁ ଫେରିବା ପରେ ନଜର ପକାଇବା ହଷ୍ଟେଲ ଛାତରୁ ଖସି ଦିବ୍ୟାଙ୍ଗ ଛାତ୍ରଙ୍କ ମୃତ୍ୟୁ ଘଟଣା ଉପରେ। ବ୍ରେକ୍ ପରେ ସ୍ୱାଗତ। ହଷ୍ଟେଲ ଛାତରୁ ଖସି ଦିବ୍ୟାଙ୍ଗ ଛାତ୍ରଙ୍କ ମୃତ୍ୟୁ ପରେ ଚେତିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କୁଳପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେବ, ଯାହା ସେମାନଙ୍କର ଭଲମନ୍ଦ ବୁଝିବ। ଏଥିସହିତ ଦିବ୍ୟାଙ୍ଗ ପିଲା ରହୁଥିବା ହଷ୍ଟେଲରେ ଲିଫ୍ଟ ବ୍ୟବସ୍ଥା, ସବୁ ହଷ୍ଟେଲରେ ସିସିଟିଭି ରଖିବାକୁ ନିଷ୍ପତ୍ତି ହୋଇଛି।
ଜୀବନ ଗଲା ପରେ ଚେତା ପଶିଲା। ଏଣିକି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ହଷ୍ଟେଲରେ ଲାଗିବ ଲିଫ୍ଟ। ସିସିଟିଭି ନଜରରେ ରହିବ ସବୁ ଛାତ୍ରାବାସ। ରେଭେନ୍ସା ନ୍ୟୁ ହଷ୍ଟେଲ ଛାତରୁ ପଡ଼ି ଜଣେ ଦିବ୍ୟାଙ୍ଗ ଛାତ୍ରଙ୍କ ମୃତ୍ୟୁ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହଷ୍ଟେଲ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଶନିବାର କୁଳପତି ଓ ସବୁ ୱାର୍ଡେନମାନଙ୍କୁ ନେଇ ଏକ ବୈଠକ ବସିଥିଲା, ଯେଉଁଥିରେ ଦିବ୍ୟାଙ୍ଗ ପିଲାଙ୍କ ଭଲମନ୍ଦ ବୁଝିବା ପାଇଁ କୁଳପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି।
କମିଟି ଆମେ ଡିକ୍ଲେୟାର କରୁଛୁ, ଯେଉଁମାନେ ଯେଉଁ କମିଟି ଆମକୁ ସଜେଷ୍ଟ କରିବ ଯେ Right to Person with Disability Act 2016 ହିସାବରେ ଆମ କ୍ୟାମ୍ପସକୁ ଆମେ କେମିତି ବିଲକୁଲ ଫିଟ୍ କରିବା ପାଇଁ, ଆଉ ସବୁ ହଷ୍ଟେଲରେ ଅଲଗାରେ CCTV arrangement କରିବା ପାଇଁ ଚାହୁଁଛୁ। ତାର IP address registrar ଆଉ ସେଇ ହଷ୍ଟେଲର ୱାର୍ଡେନ୍ ପାଖରେ ରହିବ। ସେମାନେ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ, particularly at the entry points.
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍ଥାୟୀ ଭାବେ ସିଲ୍ ହେବ ହଷ୍ଟେଲ ଛାତ। ତଳ ମହଲାରେ ହିଁ ରହିବେ ସବୁ ଦିବ୍ୟାଙ୍ଗ ପିଲା। ଏହାଛଡ଼ା ହଷ୍ଟେଲରୁ ପିଲାମାନେ ବାହାରକୁ ଗଲେ ରେଜିଷ୍ଟରରେ ଲେଖିବେ। ଏପରି ନକଲେ ସେଠାରେ ଉପସ୍ଥିତ କର୍ମଚାରୀ ସେ ସମ୍ପର୍କରେ ଉଲ୍ଲେଖ କରିବେ ବୋଲି ସ୍ପଷ୍ଟ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ତେଣୁ ଯେଉଁଠି 3 ମଞ୍ଜିଲ ଆଉ ଅଧିକ ଅଛି, ସେଠି ଆମେ ଲିଫ୍ଟ ଲଗାଇବା ପାଇଁ ଚେଷ୍ଟା କରିବୁ। ହଷ୍ଟେଲର ଏଣ୍ଟ୍ରି ବୁକ୍ ଅଛି, ରେଜିଷ୍ଟର ଅଛି, ସେଠି ଗୋଟେ ଏକ୍ସଟ୍ରା କଲମ ଆମେ କରିବା ପାଇଁ ଚାହୁଁଛୁ ଯେ ସେଠି ସେମାନେ ନୋଟ୍ କରନ୍ତୁ ଯେ ଜଣେ ଡିଫରେନ୍ସିଆଲି ଏବୁଲ୍ଡ ଷ୍ଟୁଡେଣ୍ଟ ଯଦି ୟା କୋଇ ଭିଜିଟର ଯଦି ଆସୁଛନ୍ତି, ତାହେଲେ ତାଙ୍କ ସାଙ୍ଗରେ କିଏ ଅଛନ୍ତି କି ନାହିଁ।
ଦିବ୍ୟାଙ୍ଗ ପିଲାଙ୍କୁ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦେବାକୁ ୟୁଜିସି, ରାଜ୍ୟ ସରକାର ଓ ଅନ୍ୟ ସଂସ୍ଥାମାନଙ୍କୁ ଅନୁରୋଧ କରାଯିବ ବୋଲି କୁଳପତି କହିଛନ୍ତି। ଏହି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଲେ ସେମାନଙ୍କ ପାଠପଢ଼ାରେ ସହାୟକ ହେବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାହ୍ୟ ମଳମୁକ୍ତ ହେବ ବ୍ରହ୍ମପୁର ମହାନଗର ନିଗମ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଏନେଇ ବିଧିବଦ୍ଧ ଘୋଷଣା କରାଯିବ। ତା ସହ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହେବ ବିଏମ୍ସି। ନିର୍ବାଚିତ ପ୍ରତିନିଧି ପରିଷଦର ସ୍ୱତନ୍ତ୍ର ତଥା ଶେଷ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ମେୟର କେ ମାଧବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟତଃ 40ଟି ୱାର୍ଡକୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ କରିବା ନେଇ ପ୍ରସ୍ତାବ ଗୃହୀତ ହୋଇଛି। 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ନିଗମ ଅଞ୍ଚଳରେ ପ୍ରାୟ ଶତାଧିକ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ମେୟର ଦାବି କରିଛନ୍ତି।
ଭାରତବର୍ଷର ସେନା ସେ ଅସମ୍ଭବକୁ ସମ୍ଭବ କରିପାରିବ ଏବଂ ଦେଶ ପାଇଁ, ମାଟି ପାଇଁ ଏବଂ ସାଧାରଣ ମଣିଷର ନିରାପତ୍ତା ପାଇଁ, ଦେଶର ନିରାପତ୍ତା ପାଇଁ ସେ ଲଢ଼େଇ କରିପାରିବ। ଏବଂ ସେଇଥିପାଇଁ ପ୍ରତି ଦେଶର ଲୋକ ତାଙ୍କ ଭିତରେ ଯେଉଁ ଅଛି ଦେଶାତ୍ମବୋଧ ଭାବ, ସେ ଜାଗ୍ରତ ହେଉ। ଏବଂ କେବଳ ସେନା ନୁହଁ, ସେନା ତ ରକ୍ଷା କରୁଛି, ନିରାପତ୍ତା ବି କରୁଛି, ତା ସହିତ ପ୍ରତ୍ୟେକ ଲୋକ ନିଜ ମାଟି, ମା ଏବଂ ଦେଶ, ଜାତି ତାର ସମ୍ମାନକୁ କିଭଳି ରକ୍ଷା କରିବ।
ଲୋୟର ପିଏମ୍ଜିରେ ଗ୍ରାମ ରୋଜଗାର ସେବକ ସଂଘର ଆନ୍ଦୋଳନ। ତୁରନ୍ତ ଚାକିରିକୁ ନିୟମିତ କରିବାକୁ ଦାବି କରିଛି ସଂଘ। ଗ୍ରାମାଞ୍ଚଳରେ ଗ୍ରାମ ସେବକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ବେଳେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସରକାରୀ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ଉଦାସୀନତା ପ୍ରତିବାଦରେ ଲୋୟର ପିଏମ୍ଜିରେ ହଜାର ହଜାର ଗ୍ରାମ ରୋଜଗାର ସେବକ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଦିନରାତି ଖଟି ଖଟି ମାସିକ 7000 ଟଙ୍କା ପାଉଥିବା ବେଳେ ତୁରନ୍ତ ସେମାନଙ୍କ ଚାକିରିକୁ ନିୟମିତ କରାଯାଉ ବୋଲି ଦାବି କରିଛି ସଂଘ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଲୋକାଭିମୁଖୀ ଯୋଜନା ଗୁଡ଼ାକ ଆସୁଛି, ଲୋକଙ୍କ ପାଖକୁ ପହଞ୍ଚିବା ଦାୟିତ୍ୱ ହେଉଛି ଗୋଟେ ଗ୍ରାମ ରୋଜଗାର ସେବକ। ଆଉ ଆମେ ସରକାରକୁ ଆଜି 10 ବର୍ଷ ହେଲା ଦାବି ଦେଉଛୁ, ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ କିଛି ଆମର ହେଇନି। ଆଗାମୀ 20 ତାରିଖ ଭିତରେ ଯଦି ଆମର ଦାବି ଉପରେ ଯଦି ବିଚାର ନ କରିବେ, ଆମର ଦାବି ପୂରଣ ନ କରିବେ, ଆଗାମୀ 22 ତାରିଖ ଦିନ ଆମେ ସାରା ରାଜ୍ୟ ସାରା ଆମେ ଆନ୍ଦୋଳନରେ ମାନେ ଗ୍ରାମ ରୋଜଗାର ସେବକ ସଂଘ ଓହ୍ଲେଇବ।
ଗାନ୍ଧୀ ମାର୍ଗରେ ଗର୍ଜିଲା ଅଖିଳ ଭାରତ ଛାତ୍ର ସଂଘ ବା ଏଆଇଡିଏସ୍ଓ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗରେ ସରକାରଙ୍କ ଉପରେ ପ୍ରବଳ ବର୍ଷିଛି ଛାତ୍ର ସଂଘ। ଏନେଇ ପିଏମ୍ଜିରେ ଛାତ୍ର ସଂଘର ହଜାର ହଜାର ଛାତ୍ର ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଖାଲି ପଡ଼ିଥିବା ଶିକ୍ଷକ ଅଧ୍ୟାପକ ନିଯୁକ୍ତି, ସ୍ଥାୟୀ ଭିତ୍ତିରେ ନିଯୁକ୍ତି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଏବଂ ପ୍ରଥମ ଶ୍ରେଣୀରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ପାଇଁ ଦାବି କରିଛି ଛାତ୍ର ସଂଘ।
ଓଡ଼ିଶାର ଅଧିକାଂଶ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି। ଆଜି ୟୁଜିସିକୁ ଭାଙ୍ଗି ସରକାର ଚକ୍ରାନ୍ତ କରି ହେସି ଆଣୁଛନ୍ତି, Higher Education Commission of India, ଯାହାଫଳରେ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ, ଉଚ୍ଚଶିକ୍ଷା। ଏହା ବିରୁଦ୍ଧରେ ଅଲ୍ ଇଣ୍ଡିଆ ଡିଏସ୍ଓର ଆଜି ଏହି ସ୍ୱର ଉତ୍ତୋଳନ। ଯଦି ସରକାର ଆଗାମୀ ଦିନରେ ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଏହି ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟାପକ ଅବ୍ୟବସ୍ଥାକୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଆମେ ଅଲ୍ ଇଣ୍ଡିଆ ଡିଏସ୍ଓ ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ଉଭୟ ବିଜେଡି ଏବଂ ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ। ଉଭୟ ଦଳ ପରସ୍ପରକୁ ଦର କମାଇବାକୁ କହୁଥିବା ବେଳେ କେହି ଟିକସ ନ କମାଇ ଲୋକଙ୍କୁ ଶୋଷଣ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ବିଜେଡି କେତେ ଟିକସ ପାଉଛି ତାହା ସ୍ପଷ୍ଟ କରୁ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦାବି କରିଛି। ଗତ 4 ବର୍ଷ ଭିତରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲରେ 11 ଲକ୍ଷ କୋଟି ଟଙ୍କା ଟିକସ ନେଇଥିବା ବେଳେ ରାଜ୍ୟ ସରକାର 15,000 କୋଟି ଟଙ୍କା ଟିକସ ନେଇଛନ୍ତି। ଏପରିକି ତୈଳକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ମଧ୍ୟ ବିଜେଡି କିମ୍ବା ବିଜେପିର ଇଚ୍ଛା ନାହିଁ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଅନ୍ୟପକ୍ଷରେ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ରାଜ୍ୟ ସରକାର ନେଉଥିବା ଟିକସ ରାଜ୍ୟର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି, ତେଣୁ କଂଗ୍ରେସର ଅଭିଯୋଗ ଭିତ୍ତିହୀନ ବୋଲି କହିଛି ବିଜେଡି। ବରଂ କେନ୍ଦ୍ରରେ ବିଜେପି ସରକାର ଟିକସ କମ୍ କରନ୍ତୁ ବୋଲି କହିଛି ବିଜେଡି।
ଜନତା ଦଳ ନିଜ ଟିକସ ଛାଡ଼ିବାର କଥା କହୁନାହାନ୍ତି, ଅନ୍ୟପଟେ କେନ୍ଦ୍ରକୁ କହୁଛନ୍ତି, ଆଉ କେନ୍ଦ୍ର ସରକାର ସମାନ ଫୁଟବଲ ଖେଳୁଛନ୍ତି। କିନ୍ତୁ ଉଭୟଙ୍କ ଭାଗିଦାରୀରେ ଏ ରାଜ୍ୟବାସୀଙ୍କୁ ତୈଳ ଦର ବୃଦ୍ଧିର ଚାପର ଶିକାର ହେବାକୁ ପଡୁଛି।
ଏକ୍ସାଇଜ୍ ଡ୍ୟୁଟି ଏ 5 ବର୍ଷ ଭିତରେ 11 ଗୁଣା ଘଟଣା ହେଉଛି ବୃଦ୍ଧି ପାଇଲା ବେଳେ, କେନ୍ଦ୍ରରେ ଯେତେବେଳେ 11 ଥର ବଢ଼ିଥିଲା ବେଳେ ରାଜ୍ୟରେ ଆମେ ବଢ଼େଇଛୁ। ଆମେ ଯେତିକି ନେଉଛୁ ଆମେ କହୁଛୁ ଏବଂ ସେ ପଇସାକୁ କେଉଁ ବାଟରେ ଖର୍ଚ୍ଚ କରୁଛୁ ଆମେ ମଧ୍ୟ ତାକୁ ସ୍ପଷ୍ଟ ଭାବରେ ଉପସ୍ଥାପିତ କରୁଛୁ। ଆପଣମାନେ ଦେଖୁଛନ୍ତି, ଅନେକ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ଯେଉଁଗୁଡ଼ିକ ଉପରେ ଘଟଣା ଲୋକଙ୍କ ପାଇଁ ଲୋକାଭିମୁଖୀ ଯୋଜନା, ସେଥିରେ ଆମକୁ ଘଟଣା ପଇସା ଆବଶ୍ୟକତା ପଡ଼ୁଛି, ଆମେ ତାକୁ କରୁଛୁ।
ଗିରଫ ହେବାର ପ୍ରାୟ ଏକ ମାସ ପରେ ମୁହଁ ଖୋଲିଛନ୍ତି ଜଟଣୀ ଥାନାର ପୂର୍ବତନ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି। କୋର୍ଟରେ ହାଜର ହେବାବେଳେ ସଞ୍ଜୀବ କହିଛନ୍ତି, ତାଙ୍କର ଗ୍ୟାଙ୍ଗଷ୍ଟର ଟିଟୋ ସହ କୌଣସି ସମ୍ପର୍କ ନାହିଁ। ଟିଟୋ ସହ କେବେ ହେଲେ ଗୋଆ ବୁଲିବାକୁ ଯାଇନାହାନ୍ତି। ତାଙ୍କ ବିରୋଧରେ ଯାହା ସବୁ ଅଭିଯୋଗ ଆସୁଛି ତାହା ଭୁଲ ଏବଂ ଭିତ୍ତିହୀନ। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ ଜବତ ହୋଇଥିବା 5 ଲକ୍ଷ ଟଙ୍କା ତାଙ୍କର ବୋଲି ସଞ୍ଜୀବ କହିଛନ୍ତି। ଭିଜିଲାନ୍ସ ତଦନ୍ତ କରୁଛି, ସବୁ କଥା ସାମ୍ନାକୁ ଆସିବ। ସେପଟେ ଭିଜିଲାନ୍ସ ଟିମ୍ ସଞ୍ଜୀବ ମହାନ୍ତିଙ୍କ ଆୟ ବହିର୍ଭୂତ ଠୁଳ ମାମଲାରେ ଜଣେ କନେଷ୍ଟବଳଙ୍କୁ ପଚରାଉଚରା କରିଥିଲା ଏବଂ ତାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରିଥିଲା। ଏ ସମ୍ପର୍କରେ ସେ କୌଣସି କନେଷ୍ଟବଳଙ୍କୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି ବୋଲି କହିଛନ୍ତି ସଞ୍ଜୀବ।
ବ୍ୟବସାୟୀ ସିଏ ମଧ୍ୟ ଯାଇଥିଲେ ଆପଣ ଗୋଆ ବୋଲି ସାର୍?
କେବେ ନାହିଁ, ସେଟା ଅବାନ୍ତର କଥା, ସେଟା ମିଛରେ ବଦନାମ କରିବା ପାଇଁ।
କିଛି ପୋଲିସ ଅଧିକାରୀ ଯିଏ ଅଳ୍ପକେ ଖସିଗଲେ, ଯେଉଁମାନଙ୍କ ସହିତ ସମ୍ପର୍କ ଥିଲା, ଆପଣଙ୍କୁ ବଳି ପକେଇଦେଲେ।
ନାଇଁ, ସେଇଟା ସେମିତି ମୁଁ କାହିଁ କହିବି? ମୋତେ ପଚରାଗଲେ ମୁଁ ମାନେ ଯେଉଁ ଅଫିସର ମାନେ ପଚାରିବେ ମୁଁ ସେ ଅନୁସାରେ କହିବି। ସେଟା ଇନକ୍ୱାରି ଇନଭେଷ୍ଟିଗେସନ ଜିନିଷଟା ମିଡ଼ିଆରେ କେମିତି କହିବି?
ଆଉ ଯୋଉ ଆଜ୍ଞା 5 ଲକ୍ଷ ଟଙ୍କା ମିଳିଲା ଆପଣଙ୍କ ଘରୁ ଭିତରୁ ରେଡ୍ ବେଳେ, ସେ କାହାର ଥିଲା?
ସେଇଟା ଘର ପଇସା ଘରେ ଥିଲା।
ସମୟ ହେଉଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।